ଦେଶରେ ହଠାତ୍ ବଢ଼ିଯାଇଛି ବିଜୁଳି ଚାହିଦା। ରେକର୍ଡ ଭାଙ୍ଗିଛି ପିକ୍ ଡିମାଣ୍ଡ। ଚାହିଦା ଛୁଇଁଛି 2,07,000 ମେଗାୱାଟ୍। କାରଣ ଅନେକ ସହରର ପାରଦ 44 ଡିଗ୍ରୀ ଉପରେ। ହିଟ୍ ୱେଭ୍ ଯୋଗୁଁ ଅସହ୍ୟ ଖରାରେ ସିଝୁଛି ସାରା ଦେଶ। ଉତ୍ତରପ୍ରଦେଶରେ ବିଜୁଳିର ପିକ୍ ଡିମାଣ୍ଡ 21,116 ମେଗାୱାଟ୍ ଛୁଇଁଥିବା ବେଳେ ରାଜସ୍ଥାନରେ 13,690 ମେଗାୱାଟ୍, ପଞ୍ଜାବରେ 8714 ମେଗାୱାଟ୍, ହରିୟାଣାରେ 8526 ମେଗାୱାଟ୍ରେ ପହଞ୍ଚିଛି ପିକ୍ ବିଜୁଳି ଚାହିଦା। ସେହିପରି ଓଡ଼ିଶାର ପିକ୍ ବିଜୁଳି ଚାହିଦା ବଢ଼ିଛି। ଏ ବର୍ଷ ଏପ୍ରିଲ ମାସରେ ପିକ୍ 5500 ମେଗାୱାଟ୍ ଛୁଇଁଛି। କେନ୍ଦ୍ରୀୟ ବିଦ୍ୟୁତ ଆୟୋଗ ସିଇଏ ତଥ୍ୟ କହୁଛି, 2019-20 ଏପ୍ରିଲରେ ରାଜ୍ୟର ପିକ୍ ବିଜୁଳି ଚାହିଦା ଥିଲା 5142 ମେଗାୱାଟ୍। କୋଭିଡ ଯୋଗୁଁ 2020-21ରେ 3336 ମେଗାୱାଟ୍କୁ ଖସିଥିବା ବେଳେ 2021-22ରେ ପୁଣି ବଢ଼ି ପହଞ୍ଚିଥିଲା 5355 ମେଗାୱାଟ୍ରେ। ଏମିତିକି ଚଳିତ ବର୍ଷର ପିକ୍ ବିଜୁଳି 5900 ମେଗାୱାଟ୍ ଛୁଇଁବ ବୋଲି ଆକଳନ କରିଛି ସିଇଏ। ଶକ୍ତି ବିଶେଷଜ୍ଞଙ୍କ ମତ, କୋଭିଡ ସ୍ଥିତି ସୁଧୁରିବା ପରେ ଅର୍ଥନୈତିକ କାର୍ଯ୍ୟକଳାପ ତ୍ୱରାନ୍ୱିତ ହୋଇଛି। ଗ୍ଲୋବାଲ ୱାର୍ମିଂ ଓ ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ଦିନକୁ ଦିନ ଏସି, ଫ୍ରିଜ୍ ଭଳି ଉପକରଣର ବହୁଳ ବ୍ୟବହାର ହେଉଛି। ଏପଟେ ଗତ 2 ବର୍ଷ ଭିତରେ ରାଜ୍ୟରେ ବିଜୁଳି ଉପଭୋକ୍ତାଙ୍କ ସଂଖ୍ୟା ପ୍ରାୟ 7 ଲକ୍ଷ ବଢ଼ିଯାଇଛି, ଯାହାକି ବିଦ୍ୟୁତ୍ ଚାହିଦା ବୃଦ୍ଧି ପଛର ପ୍ରମୁଖ କାରଣ।
ଗ୍ଲୋବାଲ ୱାର୍ମିଂ କାରଣ ହେଉ ବା ସମର ହେଉ ବା କୌଣସି ଯେତେବେଳେ ଗୋଟେ ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଉ, ବର୍ତ୍ତମାନ ଏସିର ବ୍ୟବହାର ବହୁତ ଭାବରେ ବଢ଼ିଛି। ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ବି ବଢ଼ିଛି ଆଫ୍ଟର କୋଭିଡ଼। ଆଉ ଷ୍ଟିଲ୍, ସିମେଣ୍ଟ ସବୁ ଏନର୍ଜି ଗଜଲର ବା ଗୋଟେ ଏନର୍ଜି ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରିଜ୍, ସେମାନେ ବି ବହୁତ ଏନର୍ଜି ଆବଶ୍ୟକ କରୁଛନ୍ତି। ସେଥିଲାଗି ଆମକୁ ଏସବୁ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ୁଛି।
ତେବେ ବିଜୁଳି ବଳକା ରାଜ୍ୟ ଓଡ଼ିଶାରେ କାହିଁକି ହେଉଛି ବିଜୁଳି କାଟ? 10,000 ମେଗାୱାଟର ଉତ୍ପାଦନ କ୍ଷମତା ସତ୍ତ୍ୱେ କାହିଁକି ପିକ୍ ଚାହିଦା ମେଣ୍ଟାଇ ପାରୁନି ରାଜ୍ୟ? କେଉଁଠି ରହୁଛି ତ୍ରୁଟି? ଭିତ୍ତିଭୂମିର ଅଭାବ ନା ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟରେ ଅଧିକାରୀଙ୍କ ବିଫଳତା? ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର କହିବା କଥା, ଆମର ପିକ୍ ଡିମାଣ୍ଡ ତୁଳନାରେ ଉତ୍ପାଦନ କ୍ଷମତା ପ୍ରାୟ 2 ଗୁଣ। ଏଣୁ ଚାହିଦା ପୂରଣ ନେଇ ସମସ୍ୟା ହେବା କଥା ନୁହେଁ। ବାସ୍ତବତା ଏଇଆ, ଉପଭୋକ୍ତାଙ୍କ ପାଖକୁ ବିଜୁଳି ପହଞ୍ଚାଇବା ଲାଗି ରାଜ୍ୟରେ ସୁଦୃଢ଼ ଭିତ୍ତିଭୂମି ନାହିଁ। ଦ୍ୱିତୀୟରେ, ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟରେ ସରକାର ବିଫଳ ହୋଇଛନ୍ତି। ଏଣୁ ସୃଷ୍ଟି ହୋଇଛି ବିଜୁଳି କାଟ ପରିସ୍ଥିତି। ଏପଟେ ଆଜି ମୁଖ୍ୟ ଶାସନ ସଚିବଙ୍କ ଯୁକ୍ତି, ଅନ୍ୟ ରାଜ୍ୟରେ ଦୈନିକ 10ରୁ 12 ଘଣ୍ଟା ବିଜୁଳି କାଟ ହେଉଛି, କିନ୍ତୁ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ। ସେପଟେ ରାଜ୍ୟର ପାୱାର ପ୍ଲାଣ୍ଟଗୁଡ଼ିକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇ ଦେବାକୁ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି, ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ, ସେ ବିଷୟରେ ଏମ୍ସିଏଲ୍ର ଏମ୍ଡିଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି।
କରୋନାରେ ଏତେ ଅସୁବିଧାରେ ପଡ଼ିକିରି ମଧ୍ୟ, ଶିଳ୍ପ ସଂସ୍ଥା ବନ୍ଦ ହେଇକିରି ମଧ୍ୟ ଥିଲା ପିକ୍। ତେଣୁ ତାକୁ ଆଖି ଆଗରେ ରଖି ତୁମେ ତିଆରି କରିବା ଉଚିତ, ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ତିଆରି କରିବା ଉଚିତ, ଯେଉଁଟା ସେ କଲେ ନାହିଁ, ଯାହା ଅବସ୍ଥା ଆଜି ଭୋଗିଲେ। ତାହେଲେ କାହାର ଅପାରଗତା? କିଏ ହେଇଥିଲା କି ଦାୟୀ? ଭିତ୍ତିଭୂମି ନାହିଁ ଏବଂ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ନଥିବା ଯୋଗୁଁ ଆଜି ଅବସ୍ଥା ସୃଷ୍ଟି।
କୋଇଲା ସଙ୍କଟ ଯୋଗୁଁ ଦେଶର ଅଧିକାଂଶ ରାଜ୍ୟରେ ପ୍ରଭାବିତ ହୋଇଛି ତାପଜ ବିଦ୍ୟୁତ୍ ଉତ୍ପାଦନ। ଏଣୁ ଚାଲିଛି ଘଣ୍ଟା ଘଣ୍ଟା ବିଜୁଳି କାଟ। ତେବେ ନିରବଚ୍ଛିନ୍ନ କୋଇଲା ଯୋଗାଣ ସୁନିଶ୍ଚିତ କରି ବିଦ୍ୟୁତ୍ ଉତ୍ପାଦନ ସ୍ୱାଭାବିକ କରିବାକୁ କୋଇଲା ପରିବହନକୁ ତ୍ୱରାନ୍ୱିତ କରିଛି ଭାରତୀୟ ରେଲୱେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି ଓ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।